ଦେଖାଯାଉ, ଯେଉଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଯେଉଁ କୀର୍ତ୍ତନପୁରଟିକି ଘୋଷଣା କରାଯାଇଛି ଏବଂ ଏଇ କୀର୍ତ୍ତନପୁରର ଯେଉଁ କିଙ୍ଗଳ ଗ୍ରାମର ଯେଉଁ ଆଦର୍ଶ ପୋଖରୀଟି ଅତି ନିମ୍ନ ଭାବରେ କାମ ହେଇଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଟାଇଲ୍ ଗୁଡ଼ିକ ପଡ଼ିଥିଲା, ଯେଉଁ ଟାଇଲ୍ ଗୁଡ଼ିକର ଅବସ୍ଥା କେଉଁଭଳି ଭାବରେ ଅଛି, ସିଧାସଳଖ ଦେଖିପାରୁଥିବେ। ଏବଂ ଏଇ ଯେଉଁ ଦୁର୍ନୀତି ହେଇଛି ଏବଂ ସରକାରୀ ପ୍ରଶାସନ ଏବଂ ଲୋକ ପ୍ରତିନିଧି ରାଧେ ରାଧେ ଅଧା ଅଧା କରି ଯେଉଁ ବାଣ୍ଟି ଖାଇ ଚାଲିଛନ୍ତି ଏବଂ ତାଙ୍କ ପକେଟକୁ ମୋଟା ଅଙ୍କରେ ଟଙ୍କା ଯାଉଛି ଏବଂ କେବେ ଏଇ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି ଏବଂ କେବେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁ ଭୂଷଳ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ଯେଉଁ ରାଜ କରୁଛନ୍ତି, ଯେଉଁ ପଛରେ ତାଙ୍କ ହାତ କାହା, କିଏ ତାଙ୍କ ପଛରେ ହାତ, କାହାର ହାତ ଅଛି ଏବଂ କାହା ବଳରେ ବଳିଆନ ହୋଇ ସରକାରଙ୍କ ଆଖିରେ କଳାପଟି ବାନ୍ଧି ଲୁଟି ନେଉଛନ୍ତି। କାରଣ ଏଇ ସରପଞ୍ଚ ପୂର୍ବରୁ ମଧ୍ୟ ଥିଲେ। ଏ ସରପଞ୍ଚଙ୍କ ନାଁରେ ଅନେକ ସମୟରେ ଅନେକ ଅଭିଯୋଗ ରହିଛି। ଏଠି ଦେଖନ୍ତୁ, ଯେଉଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସାଇଟ୍ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କ ହେଉଥିଲା, ସେହି ଷ୍ଟେଟ୍ ବ୍ୟାଙ୍କର ଯେଉଁ ଦୁର୍ନୀତି କାମ ହୋଇଥିଲା, ଯେଉଁ ଅଧା ବିମ୍ ଗ୍ରୀନ୍ ଲେବୁଲ ଯେଉଁ ଭୁଶୁଡ଼ି ପଡ଼ିଥିଲା, ତାହା ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଯେତେବେଳେ ଆମେ ଏ ନେଇ ଯେତେବେଳେ ସରପଞ୍ଚଙ୍କର ସ୍ୱାମୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ସରପଞ୍ଚଙ୍କ ସ୍ୱାମୀ ଚେଇଁକି ଉଠିଥିଲେ ଏବଂ କୌଣସି ପ୍ରତିକ୍ରିୟା ନ ଦେଇ ଆମକୁ ଆଭଏଡ଼ କରି ଚାଲି ଯାଇଥିଲେ। ଦେଖାଯାଉ ଏଇ ଦୁର୍ନୀତିକି କେବେ ବିଡ଼ିଓଙ୍କର ନଜର ଆସୁଛି ଏବଂ କେବେ ଏଇ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ତା ଆମେ କିଛି କହିପାରିବୁନି ସେ ବିଷୟରେ, କିନ୍ତୁ ସେ କ'ଣ ପାଇଁ ଶୁଣୁନାହାନ୍ତି ସେଟା ସିଏ କହିବେ।
କିଏ ଶୁଣୁନାହାନ୍ତି?
ଆମ ସ୍ଥାନୀୟ ସରପଞ୍ଚ।
ସ୍ଥାନୀୟ ସରପଞ୍ଚ କେତେ ଦିନ ହେବ ଇଏ ସରପଞ୍ଚ ହେଇଛନ୍ତି ନା ଆଗରୁ ଥିଲେ ନା ଏବେ ହେଇଛନ୍ତି?
ଆଗରୁ ଥିଲେ, ଏବେ ଯିଏ ହେଇଛନ୍ତି ତାଙ୍କ ସ୍ୱାମୀ ଆଗରୁ ଥିଲେ, ଏବେ ତାଙ୍କ ସ୍ତ୍ରୀ ଅଛନ୍ତି।
କେତେ ବର୍ଷ ହେବ ଏଇ ବାତ୍ୟାସ୍ଥଳୀର ପାଚେରୀଟି ଭାଙ୍ଗିକି ପଡ଼ିଛି?
ମିନିମମ୍ 5-6 ବର୍ଷ ହେଇଯିବ।
ଏଇଭଳି ଅବସ୍ଥାରେ ସେ ପଡ଼ି ରହିଛି?
ଆଜ୍ଞା।
6 ବର୍ଷ ହେଲା ପଡ଼ି ରହିଛି, କିନ୍ତୁ କୌଣସି ପ୍ରକାର ସରପଞ୍ଚ ଶୁଣୁନାହାନ୍ତି।
ନା।
ଏଥିରେ କାହାକୁ ଦାୟୀ ଦେବେ?
ଦାୟୀ କାହାକୁ ଦେବୁ? ସରକାରଙ୍କୁ ଦେବୁ, ଆଉ କାହାକୁ ଦେବୁ?
ସରକାର ତ ଲକ୍ଷ ଲକ୍ଷ ଟଙ୍କା କାମ କରୁଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ ଦେଉଛନ୍ତି, ନାରା ଦେଉଛନ୍ତି। ଆଉ ସରକାରଙ୍କୁ କେମିତି ଦାୟୀ ଦେବେ? ଆପଣଙ୍କର ଲୋକଙ୍କ ଲୋକ ପ୍ରତିନିଧି ଯିଏ ଅଛନ୍ତି, ସେ ସରକାରକୁ ଜଣେଇଛନ୍ତି କି ନାହିଁ ସେ ବିଷୟରେ ନ ଜାଣି ସରକାରଙ୍କୁ ଦାୟୀ ଦେବାଟା ଆପଣଙ୍କର କେତେ ଦୂର ଠିକ୍ ରହୁଛି?
ନା, ଆମେ ପ୍ରତ୍ୟେକ ଲୋକ ଜାଣିଛନ୍ତି ଏଠି। ଜାଣିଲା ପରେ ବି ସରକାର କୌଣସି କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆଉ କ'ଣ କରିପାରିବୁ? ତେଣୁକରି ସରକାର ଉପରେ ଭରସା କରି ଲୋକ ଚୁପଚାପ ରହିଯାଇଛନ୍ତି।
ଯଦି ଆଗାମୀ ଦିନରେ ଏ ପାଚେରୀ କାମ ନ ହୁଏ, କ'ଣ କରିବା ପାଇଁ ବନ୍ଦୋବସ୍ତ ରଖିଛନ୍ତି?
ଆମେ କ'ଣ କରିବୁ ଆଉ?
କ'ଣ କହିବେ ଯଦି ଆପଣଙ୍କ କଥା ପରିଚୟ?
ଗୌରାଙ୍ଗ ବେହେରା, ଚଣ୍ଡିପାଳ।
କ'ଣ କହିବେ ଏଇ ଯେଉଁ ବାତ୍ୟାସ୍ଥଳୀର ପାଚେରୀକି ନେଇକି, ତା ଉପରେ କ'ଣ କହିବେ? ଆମେ ତ ଦେଖୁଛୁ ବର୍ତ୍ତମାନ ପାଚେରୀଟି ବିପଦପୂର୍ଣ୍ଣ ସଂକେତ ଅବସ୍ଥାରେ ଅଛି। ଏ ନେଇ କ'ଣ କହିବେ? କାହାକୁ ଅଭିଯୋଗ କରିଥିଲେ ଏବଂ କେତେ ଦିନ ହେବ ଏମିତି ହେଇକି ପଡ଼ିଛି?
ପାଚେରୀ ତ ବହୁତ ଦିନ ହେଲା ପଡ଼ି ରହିଛି। ବାରମ୍ବାର ସରକାରକୁ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି କଥା ଶୁଣୁନାହାନ୍ତି ସରକାର। ତେଣୁକରି ଆମେ ବହୁତ ବିପଦ ସମ୍ମୁଖରେ ଅଛୁ। ସମ୍ମୁଖରେ ରହିବା ସତ୍ତ୍ୱେ ବି ସରକାର କୌଣସି କଥା ଶୁଣୁନାହାନ୍ତି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ? କିଏ ଶୁଣୁନାହାନ୍ତି? ସରକାରଙ୍କୁ ତ ଆପଣ
ସ୍ଥାନୀୟ ସରପଞ୍ଚ ଆଉ ବ୍ଲକ ଅଧିକାରୀଙ୍କୁ ବି ଅଭିଯୋଗ ହେଇଥିଲା।
ସରପଞ୍ଚକୁ ଅଭିଯୋଗ କରିଥିଲେ?
ଆଜ୍ଞା, କୁହାଯାଇଛି, ମାନେ ମୁହଁରେ କୁହାଯାଇଛି, ଆପଣ ଦେଖନ୍ତୁ। ସିଏ ବି ନିଜେ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ। ତେଣୁକରି କୌଣସି ଲୋକ ଶୁଣିବାର ନାହିଁ। ଯଦି ବି ଆମର କାହାର କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ ରହିବେ?
ଯେତେବେଳେ ଆପଣ ସରପଞ୍ଚ ନଯାଏ କ'ଣ କରିବେ?
ଯଦି ବି କୌଣସି ଅଧିକାରୀ ନ ଶୁଣନ୍ତି, ବାଧ୍ୟ ହୋଇ ଗ୍ରାମବାସୀ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁକରି ସେ ରାଜରାସ୍ତା ଓହ୍ଲାଇବା ଫଳରେ ସେଥିପାଇଁ ସରକାର ଦାୟୀ ରହିବେ।
ଆଦର୍ଶ ପୋଖରୀଟି ନିର୍ମାଣ ହୋଇଛି। ଏହି କିଙ୍ଗଳ ଗ୍ରାମରେ ଯେଉଁ ଆଦର୍ଶ ପୋଖରୀଟି ନିର୍ମାଣ ହୋଇଛି, ତାହା ଆଜି ଦୁର୍ନୀତି ଚରମ ସୀମାରେ ଉଠିଛି ଏବଂ ସରକାରୀ ପ୍ରଶାସନ ଏବଂ ଲୋକ ପ୍ରତିନିଧି ରାଧେ ରାଧେ ଅଧେ ଅଧେ କରି ବାଣ୍ଟି ଖାଇ ଚାଲିଛନ୍ତି। ଇଏ ହେଉଛି, ଦେଖାଉଛୁ ଆମେ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ସରକାରଙ୍କ ଆଖିରେ କଳାପଟି ବାନ୍ଧି ଲୁଟି ନେଉଛନ୍ତି। ଆଉ ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।